ଇଥି ଆମର ଲେବର ଫେବର ଜୁତା କୁଡ଼ା ଉଷ କଷା ସବୁ ଧରିକିରି 10,000 ଟଙ୍କା ହେବା।
ହଁ, ମାନେ 10,000 ଟଙ୍କା ଖର୍ଚ୍ଚ କରିଥିଲେ।
ହୁଁ।
ପୁରା ସର୍ଟ କରାହେଇছে କହ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆମେ ଆଜି ପହଞ୍ଚିଛୁ ଅମାସରାଙ୍ଗା, ଏଇଟା ମଝାପଡ଼ା ପାଖେ ଅଛେ, ସଦର ବ୍ଲକ। ତ ଏଇ ଜାଗାଥି ଚାଷୀ ଭାଇ ଜଣେ ଖୁବ୍ ଟିକେ ଲାଉ ଚାଷ କରିଛନ୍। ତ ହଁ ଆଜ୍ଞା, ଠିକ୍ ଶୁଣିଛନ୍, ଲାଉ ଚାଷ ଯେନ୍ଟାକି ଏଖେନ୍ର ରେଟ୍ ଥି ବହୁତ ଆକାରରେ ବିକୁଛନ୍ ଆଉ ଖୁବ୍ ଆକାରରେ କରୁଛନ୍। ଆଉ ତାଙ୍କେ ଆଜ୍ଞା ବହୁତ ଟେ ବାହାରନୁ କରିଛନ୍ ଯେ ସେ ତାଙ୍କେ ବାହାର ନି ଘୁରି କାଣା ଦେଇଛନ୍ ଜାଣିଛନ୍? ଯେନ୍ ସର୍ଟ ମାରସି ଯେ, ହଁ, ସୋଲାର ଲାଇଟ୍ ଯେନ୍ ସେ ପୁରା ସର୍ଟ ମାରା ଯେନ୍ ଗାଈ ବଳଦ ଗୁଡ଼ାକେ ମାରସି ଯେ, ହଁ, ହେଇ ମେସିନ୍ ଲଗେଇଛନ୍। ତ ପ୍ରକୃତରେ କେନ୍ତା ଲଗେଇଛନ୍ ଆଉ ଇ ଚାଷଟା କେନ୍ ଭାବରେ କରୁଛନ୍ ତାଙ୍କେ ପଚରାମା, ବୁଝମା, ଜାନ୍ମା ଆଉ ଆମେ ବି ଆଗକେ ଏନ୍ତା ଚାଷ କରିକିରି ଦୁଇ ପଇସା ଲାଭ କରିପାରମା। ନମସ୍କାର ଆଜ୍ଞା, ଆମର ଫାର୍ମିଂ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ସନ୍ତୋଷ ତିୱାରୀ, ଅମାସରାଙ୍ଗା ଗାଁ, ଅମାସରାଙ୍ଗା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ମଝାପଡ଼ା ପଞ୍ଚାୟତ,
ଆଜ୍ଞା, ଆଚ୍ଛା, ହଁ, ବ୍ଲକଟା ଆଜ୍ଞା?
ବ୍ଲକ ସଦର ବ୍ଲକ।
ସଦର ବ୍ଲକ ନା ଆଜ୍ଞା?
ହୁଁ।
ଏଇ ଚାଷଟା କେନ୍ତା ପ୍ରକାରରେ କରୁଛନ୍?
ଆମେ ଏଇଟା ଭଦୋ ମାସେ ଜଗେଇଥିଲି ମୁଇଁ ଲାଉଟାକେ।
ଆଚ୍ଛା,
ଝୁନଗା ବି ହେଇ ସମୟରେ ଜଗା ହେଇଥିଲା ଯେ ଝୁନଗାଟା ସରିଗଲା ନ, ଆଉ ଲାଉଟା ଚଲୁଛେ ଏଖେନ୍।
ଆଜ୍ଞା,
ଆଉ ହେଲେ ଏଖେନ୍ କମ୍ କମ୍ ବାହାରୁଛେ।
ଆଚ୍ଛା,
2 ମାସଟା କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେଲା, 2 ମାସ ପରେ ବାହାରସି।
ଆଜ୍ଞା,
ପହଲେ ପଲ୍ହା ପକେଇ ଦେସୁଁ ପ୍ଲାଷ୍ଟିକରେ ମାଟି ଭରିକିରି, ଆଉ ସେନୁ ଜଗାସୁଁ।
ଆଚ୍ଛା,
ଝୁଡ଼ାକ ତ କୁଡ଼ି ନି ଲାଗେ ବର୍ଷା ମାସଟା ହେଲେ, ଏଖେନ୍ ଖରା ମାସେ ଜଗାଲେ ଢୁଡ଼ା ଢୁଡ଼ି କୁଡ଼ମୁ।
ଆଚ୍ଛା। ଏଇଟା ଆଜ୍ଞା କେତେ ଏରିଆରୁ କରିଛନ୍ ଆପଣ?
ଇଟା ଧରିନିଅନ୍ତୁ ଏକଡ଼େ କେତେ ହେବା ଆଉ ପାଖାପାଖି ଏକଡ଼େ ହେବା ଆଉ।
ଆଚ୍ଛା, ଏଇ ଯେନ୍ ଖରାଟିଆ ଲାଉ ଯେନ୍ କରିଛନ୍, ଏଇଟା ଖରାଟିଆ ଲାଉ କୁହାଯିବା ନା?
ହୁଁ। ହଁ, ଇଟା ଏଖେନ୍ ଚଲୁଛେ, ଏଟା ଖରାଟିଆ ଲାଉ ନୁହେଁ, ଇଟା ଥଣ୍ଡା ଦିନେ ଏଖେନ୍ ହେଇଗଲାନ, ସରିଗଲାନ, ଆଉ ମାସେ ହେଲେ ସରିଯିବା। ଖରାଟିଆଟା ଏଖେନ୍ ଜଗା ହଉଛେ।
ଜଗା ହଉଛେ ଏখানে ଆରମ୍ଭ ହବା କହନ୍।
ଜଗା ହେଇଯାଇଛେ କହୁନ୍ ତ।
ଆଚ୍ଛା, ତ ଏଇ ଆଜ୍ଞା ଏଇ ଯେନ୍ ଭେରାଇଟି କେନ୍ ଲାଉ ଜଗଉଛନ୍ ଏଇଟା?
ଏଖେନ୍ ଜଗଉଛେଁ ଏଟା।
ହଁ, ଏখানে ଏଇଟା ଯେନ୍ ଜଗା ହେଇছে ଏଟା
ଏଖେନ୍ ଇ
ଏଖେନ୍ ଯେନ୍ ଜଗା ହଉଛେ ହେଟା କାଣା?
ହେଟା ଆମର ଗୁଟେ ହାଇବ୍ରିଡ୍ ଏ, ନାଁଟା ତ ମନେ ନି ପଡ଼ବାର୍, ବଟଲ କଡ଼ ସେଟା ରାୟପୁରନୁ ମଗେଇଥିଲି।
ଆଚ୍ଛା, ଯେନ୍ ଏଇ ଏଖେନ୍ ଯେନ୍ ବାହାରୁଛେ ଯେନ୍ କହୁଛନ୍ ଯେନ୍ ଲାଉଟା କେତେ ପରିମାଣରେ ବାହାରୁଛେ
ଇଟା ତ ଏଖେନ୍ ଆଜ୍ଞା କମ୍ ବାହାରୁଛେ, ହପ୍ତାକ ଧରିନୁ 2-3 କୁଇଣ୍ଟାଲ ବାହାରୁଛେ।
ଆଜ୍ଞା? ଆଚ୍ଛା,
ଗଲା 2 ମାସଟା ହପ୍ତାକ 6 କୁଇଣ୍ଟାଲ ଲଗଭଗ ବାହାରୁଥିଲା।
6 କୁଇଣ୍ଟାଲ ବାହାରୁଥିଲା ନା? ଆଚ୍ଛା, ଏଇଟା କେଜି ବିକୁଛନ୍ କି ବେପାରୀ ଆସିକି ନେଇଯାଉଛନ୍ ଆଜ୍ଞା?
ହଁ, ହପ୍ତାକ। ପିସ୍ ପିସ୍ ଏଇଟା ପିସ୍ ବଜାର ସୁନ୍ଦର ଏ ବେପାରୀ ବି ନେଇଯାଇସନ୍ ଘରୁ, ଆଘେ ନେଇଯାଉଥିଲେ ଖୁବ୍ ବାହାରୁଥିଲା ବେଲେ, ଆଉ ଏଖେନ୍ ସୁନ୍ଦରଗଡ଼ ନେଇଦେଲେ ନେଇଯାଉଛନ୍ ସେମାନେ।
ଆଚ୍ଛା,
ଆଉ
ହଁ। ଆଚ୍ଛା, ପର୍ ପିସ୍ କେତେ ଟଙ୍କାରେ ବିକୁଛନ୍?
8 ଟଙ୍କା 7 ଟଙ୍କା ହେନ୍ତା ବିକୁଥିଲି ମୁଇଁ ଯେତେବେଲେ ଚଲୁଥିଲା ସେତେବେଲେ।
ହଁ, ଆଚ୍ଛା, ମାନେ ବଜାରକେ ମାର୍କେଟକେ ନେଇକି ଗଲେ ସେଟା 10 ଟଙ୍କା ହେଇଯାଉଥିବା।
ହୁଁ। 10 ଟଙ୍କା।
ଆଚ୍ଛା, ବୋଲେ ଆପଣକେ ଏଇଟା ଯେନ୍ ଜଗେଇଛନ୍ ଏ ପୁଷୁଛେ କି ଲସ୍ରେ ଯାଉଛନ୍?
ହୁଁ। ନି ଆଜ୍ଞା, ଏଇଟା ପୁଷାଲା, ଲାଉଟା ପୁଷାଲା।
ଲାଉଟା ପୁଷୁଛେ ନା?
ହୁଁ, ମୁଇଁ ଏତ୍କିରେ ଧରିନ ଏକଡ଼େ ତ ନି হয়, କମ୍ ହେବା, ପ୍ରାୟ 250 ମନ୍ଦା ଧରୁ ତ।
ଆଚ୍ଛା, 250 ମନ୍ଦା ଜଗେଇଛନ୍।
ହୁଁ, ବେଶୀ ନି ଜଗେଇ।
ଆଚ୍ଛା, 250 ମନ୍ଦାରେ
ଆଉ 150, 200-250 ମନ୍ଦା ଏ ଧରିନୁ ହେଟା। ହଁ, 150 ମନ୍ଦା କେତେ ମାଖନ ଜଗେଇଥିଲି ଯେ ମାଖନଟା ଫେଲିୟର ହେଇଗଲା, ହଳଦିଆ ହେଇଗଲା ଆଉ ମରିଗଲା, ସେଟା ଫଲ୍ ଭଲ୍ ନି ହେଲା।
ଆଚ୍ଛା, ମରିଗଲା କହୁଥିଲେ।
2-3 ବସ୍ତା ତୁଲଲି ଆଉ ସେଟାକେ ଖରାପ ହେଲା ବୋଲେ ଫିକିଦେଲି, ଆଉ ଲାଉ ଜଗେଇ ଦେଇଛି।
ଆଚ୍ଛା, ଇଏ ଯେତ୍କି ଜଗେଇଛନ୍ କେତେ ଖର୍ଚ୍ଚ କରିଥିଲେ ଆଜ୍ଞା?
ଇଥି ଆମର ଲେବର ଫେବର ଜୁତା କୁଡ଼ା ଉଷ କଷା ସବୁ ଧରିକିରି 10,000 ଟଙ୍କା ହେବା।
ହଁ, ମାନେ 10,000 ଟଙ୍କା ଖର୍ଚ୍ଚ କରିଥିଲେ।
ହୁଁ।
ପ୍ରଫିଟ୍ କେତେ ପାଇଲେ ଆଜ୍ଞା?
ବିକବାଟା ତ ଆଜ୍ଞା ଖାଇ ପିଇକିରି 20,000 ଟଙ୍କା ବିକଲି ନ, ଖାଇଲି ପିଇଲି, ଫେର 2 ମାସ 3 ମାସ ଚଲଲି ହେତି, ସବୁ ଖର୍ଚ୍ଚା ବର୍ଚା ଚଲୁଛେ ହେତି।
ଆଚ୍ଛା, ଆଜ୍ଞା।
ତାର ମାନେ ଧରୁନ୍ ତ 30,000 ଟଙ୍କା ହେଇଯାଇଥିବା।
ଓହୋ, ଆଉ ବାହାରୁଛେ ନ ଭି ନାଇଁ?
ହଁ, ଇନି ଏଖନି ମାସଟା କମ୍ କମ୍ କରି ବାହାରବା।
ଆଚ୍ଛା। ଆଜ୍ଞା, ଏଇଟା ତାର ରୋଗ ପୋକ କାଣା ଲାଗ୍ସି କାଁ ଜାଣିଛନ୍ ଲାଉରେ?
ରୋଗ ପୋକ ତ ଲାଗ୍ସି, ପୋକ ତ ଲାଗ୍ବା ହିଁ ଲାଗ୍ବା, ପୋକ ଲାଗ୍ସି। ସେ ସାନ୍ ଥିଲା ବେଲେ ଫେର୍ ପୋକ ସେ ଗୋଟେ ଛୋଟ ଛୋଟ ପୋକ ଆଇସି ଉଡ଼ି ଉଡ଼ିକିରି।
ଆଜ୍ଞା।
ସେଟା ଥରେ ଲାଗ୍ବା। ସେନୁ ସେ ପତର ଚରା ପୋକ ଲାଗିଯାଇସନ୍।
ଆଜ୍ଞା ଆଜ୍ଞା।
ସେନୁ ଫେର୍ ଆଉ କିଛି ନି, ରୋଗ ତ ହେନ୍ତା ନି ଲାଗେ।
ଆଚ୍ଛା, ଏଇଟା ରୋଗ ଲାଗିଲେ କାଁ ମେଡ଼ିସିନ ଦଉଛନ୍ ଆଜ୍ଞା?
ଏଇ ଏଟା ଦେଲେ ହେବା। ତୁମର ଦେଇଥିଲି ମୁଇଁ M45, Dithane M45।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଟା ଦେଲେ ବି ଆସି। ଆଉ ପୋକ ଲାଗି ପୋକ ମରା ଚେଲକ୍ରନ୍ ଇଗୁରା।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯେନ୍ ଜଗେଇଛନ୍, ଏଇଟା କେନ୍ତା ଆକାରରେ ଜଗେଇଛନ୍, ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍ ଭଲସେ।
ଖତ ଦେଲୁ ଟିକେ ଟିକେ, ଆଉ ଯଦି ଉଞ୍ଜିଲା ଖତ ଦେଇଛୁ, ପିରୁଆ ଦେଇଛୁ।
ହଁ, ପହିଲା ଭୂମି ପ୍ରସ୍ତୁତି କେନ୍ତା କରଲେ?
ଜୁତି ଦେଲୁ ପହିଲେ।
ଆଜ୍ଞା।
ଆଉ 5 5 ଫୁଟ ଥି ଚିହ୍ନା ଦେଇଦେଲୁ।
5 5 ଫୁଟ ଦେବେ ନା? ହୁଁ ହୁଁ। ପର ମନ୍ଦାରେ କେତେଟା ଜଗଉଛନ୍ ଆଜ୍ଞା? କେତେଟା ମଞ୍ଜି?
ଦୁଇଟା ମଞ୍ଜି।
ଦୁଇଟା ମଞ୍ଜି ନା?
ହୁଁ।
ଆଚ୍ଛା, କେତେ ଦିନରେ ଅମଳ ହେଇଯାଉଛି ଆଜ୍ଞା ଏଇଟା?
2 ମାସ।
2 ମାସ ଲାଗିଯାଉଛି ନା?
ହୁଁ।
2 ମାସ ଲାଗିଯାଉଛି ନା?
ହୁଁ।
ଆଚ୍ଛା, ଏଟାରେ ପାଣିର ବ୍ୟବସ୍ଥା କେନ୍ତା କରୁଛନ୍ ଆଜ୍ଞା, ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
ପାଣି ତ ସେତେବେଳେ ନି ଲାଗୁଥିଲା। ଏଖେନ୍ ବି ବହୁତ କମ୍ ଲାଗୁଛେ।
ମାନେ କଣ?
ଆମର ଏଇ ଜାଗାଟା ହାଲ ଜାଗା ଟିକେ।
ଆଚ୍ଛା ଆଚ୍ଛା।
ବୋରିଂ ଅଛି ଆମର, ପାଇପ୍ରେ ଆନିକିରି ଏନ୍ତା ଚପେଇ ଦଉଛୁଁ ଆଉ।
ହଁ। ଆଚ୍ଛା ଆଜ୍ଞା, ସରକାରୀ ସୁବିଧା କାଣା ମିଲଛେ କି କେନ୍ତା?
ନି ମିଲି ଆଜ୍ଞା।
ଆଚ୍ଛା, ଏ ଯେନ୍ ଆଉ ଏ ଆସିଲା ବେଲେ ଆମେ ଦେଖଲୁ, ଏ ଚାରିଆଡ଼େ ଯେନ୍ ଦେଇଛନ୍, ଏଇଟା କାଣା ଜିନିଷ କହେସନ୍ ଆଜ୍ଞା ଏଟା?
ଇଟା ଝଟକା ମେସିନ୍ ତାର ଏଇଟା।
ଆଜ୍ଞା ଆଜ୍ଞା।
ଝଟକା ମେସିନ୍ରେ ଗାଈ ଗୋରୁ ଆଇଲେ ଝଟକା ମାରବା।
ଆଚ୍ଛା, ମାନେ ଏଇ ଯେନ୍ ଫସଲକେ ରକ୍ଷା କରବା ଲାଗି ଝଟକା ମେସିନ୍ ତାର ଲଗେଇଛନ୍ ନାଇଁ?
ହଁ। ହଁ, ମୁଇଁ ବି ଏଇଟା ନୂଆ ଆନିକିରି ଲଗେଇଛେଁ କହୁନ୍ ତ।
ଆଚ୍ଛା, ଏଇଟା କେନ୍ତା କାମ ଦଉଛେ ବୋଲିକିରି ଜାନ୍ମା ଆମେ, କେନ୍ତା ଆପଣଙ୍କର ଏକ୍ସପିରିଏନ୍ସରୁ?
ମୁଇଁ ତ ତାର ମାନେ ଏଇଟା ଗୋଟେ ଲାଇଟ୍ ଗୋଟେ ମିଲ୍ସି ତାର, ସେ ଲାଇଟ୍ଟା ଫିଟିଂ କରିଥିବେ ବେଲେ କରେଣ୍ଟ ଆଉଛେ କି ନି ଆଉଛେ ସେଟା ଜାନିପାରବେ।
ହଁ, ଆଚ୍ଛା।
ଲାଲ ଲାଇଟ୍ ଗୋଟେ ମିଲ୍ସି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଟେଷ୍ଟରରେ ଏନ୍ତା ଟିକେ ଠଠେ ଦେଖବେ ହେଲେ ଜାନବେ।
ହଁ ହଁ, ଝଟକା ମାରବା ବୋଲେ ନାଇଁ?
ହଁ।
ଆଚ୍ଛା, ମାନେ ଆପଣଙ୍କ ଏଇଠି ଖୁସ୍ ଅଛନ୍ ଲେଖେ ଲାଗୁଛେ, ମାନେ ଟିକେ ରକ୍ଷା ପାରୁଛେ ଲେଖେ ଲାଗୁଛେ।
ହଁ, ହେବା। ଆଉ ଟେଷ୍ଟରରେ ଏନ୍ତା ଟିକେ ଠଠେ ଦେଖବେ ହେଲେ ଜାନବେ।
ହଁ ହଁ, ଝଟକା ମାରବା ବୋଲେ ନାଇଁ?
ହଁ।
ଆଚ୍ଛା, ମାନେ ଆପଣଙ୍କ ଏଇଠି ଖୁସ୍ ଅଛନ୍ ଲେଖେ ଲାଗୁଛେ, ମାନେ ଟିକେ ରକ୍ଷା ପାରୁଛେ ଲେଖେ ଲାଗୁଛେ।
ହଁ, ହେବା। ମୁଇଁ ବି ତ ନୂଆ ଲଗେଇଛେଁ ଏଇଟା।
ହଁ, ଫିର୍ ବି ବଳଦ ଗାଈ ନିହା ପସନ୍ଦ।
ଦୁଇ। ହଁ, ବାକି ସବୁଆଡ଼େ ଚାଷୀ କେସେ ବାହାଲ ସାଇଡ଼୍ଟା ଚାଷୀମାନେ ଲଗଉଛନ୍, ସେଟା ଦେଖିକିରି ମୁଇଁ ବି ଶୁଣଲି ଆଉ ଏଇଟା ଆଣିଛେଁ।
ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ଆପଣଙ୍କର କିମତି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।